ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
ସୁ ସୁ, ଯା ଏଠୁ, ଏ କାଉ, ଯା ଏଠୁ। ଅହ, ମତେ ତମେ ଜମା ପସନ୍ଦ ନୁହଁ, ଯା ଏଠୁ।
ଶୁ ଶୁ, ମୁଁ ଭଗେଇ ଦେଲି ତାକୁ। ଛୁଆମାନେ, ତମେ କାଉକୁ କାହିଁକି ଭଗେଇ ଦେଲ?
ମା, କାଉ କେତେ ଅସୁନ୍ଦର ହେଇଥାନ୍ତି, ତାଙ୍କ ସ୍ୱର ମତେ ଜମା ଭଲ ଲାଗେନି।
ଏମିତି କହିବା ଭଲ କଥା ନୁହେଁ ନୀଲ। କାହାର ସୁନ୍ଦରତା ବିଷୟରେ ଖରାପ କଥା କହିବା କେବେ ଭଲ ନୁହେଁ।
କିନ୍ତୁ ଏସବୁ ସତ କଥା ମା।
ନା, ଏଇଟା ସତ ନୁହେଁ। କାଉ ଗୋଟେ ଭଲ ପକ୍ଷୀ। ଯଦି ତମେ ପାଖରୁ ଦେଖିବ ତ ତମକୁ ଜଣାପଡ଼ିବ କି ତାଙ୍କ ପାଖରୁ ଚମକୁଥିବା ପଙ୍ଖ ଆଉ ଥଣ୍ଟ ଅଛି। ତାଙ୍କ ଆଖି ବି କେତେ ସୁନ୍ଦର ହେଇଥାଏ। ମା, କାଲି ରାସ୍ତାରେ ମୁଁ ଗୋଟେ କାଉକୁ ଅଳିଆ ଖାଇବାର ଦେଖିଥିଲି ମା। ଏଇଟା କେତେ ଖରାପ କଥା ନା? କିନ୍ତୁ ଛୁଆମାନେ, କାଉ ତ ଏମିତି ହିଁ ହେଇଥାନ୍ତି ନା? ଓକେ, ଚାଲ ମୁଁ ତମକୁ ଗୋଟେ କାହାଣୀ ଶୁଣାଉଛି। ଏଥିରୁ ତମକୁ ଜଣା ପଡ଼ିଯିବ କି କାଉ କେତେ ଚାଲାକ ପ୍ରାଣୀ।
ପାଣି, ପାଣି, ମତେ ପାଣି ଦରକାର। ଆରେ ବଢିଆ, ସେ ଜଗରେ ମତେ କିଛି ପାଣି ଦେଖାଯାଉଛି, ଯାହା ମତେ ଦରକାର ଥିଲା। ଶେଷରେ ମୁଁ କିଛି ପାଣି ପିଇ ପାରିବି। ହେ ଭଗବାନ, ଏକରେ ତ କୋଉଠି ପାଣି ମିଳୁନଥିଲା, ଆଉ ଯେତେବେଳେ ପାଣି ମିଳିଗଲା ମୁଁ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏବେ ମୁଁ କଣ କରିବି? ଯଦି ମତେ ପାଣି ନ ମିଳେ ତାହେଲେ ମୁଁ ଦୁର୍ବଳ ହେଇଯିବି। ମୁଁ ଜାଣିଛି, ମୁଁ ଜାଣିଛି କଣ କରିବାକୁ ହବ। ହଁ ହଁ, ଇଏ କାମ କରୁଛି। ଏବେ ମତେ ଆହୁରି ଗୋଡ଼ି ଦରକାର। ଉପରକୁ ଉଠ ପାଣି, ଉପରକୁ ଉଠ। ଆସିଗଲା ଉପରକୁ, ଆଉ ଟିକେ ବାକି ଅଛି। ଶେଷରେ ଦେଖିବା ମୋ ଥଣ୍ଟ ପହଞ୍ଚୁଛି କି ନାହିଁ। ଓ, ଶାନ୍ତି ପାଇଲି। ମୁଁ ଠିକ ସମୟରେ ଠିକ କାମ କରିଛି।
ତାହେଲେ ଏଇଭଳି ସେ ଚାଲାକ କାଉ ପାଣି ପିଇଦେଲା ଆଉ ନିଜ ଜୀବନ ବଞ୍ଚେଇ ପାରିଲା।
କେତେ ସୁନ୍ଦର ଗପ ଥିଲା ମା। ମୁଁ ତ ଜମା ଜାଣିନଥିଲି ଯେ କାଉମାନେ ଏତେ ଚତୁର ବୋଲି।
ନିହାତି, ଏଥିରୁ ଅନ୍ୟ ଗୋଟିଏ ଶିକ୍ଷା ମିଳିଥାଏ। ଯେତେବେଳେ ପରିସ୍ଥିତି ବହୁତ କଠିନ ହେଇଥାଏ, ସେତେବେଳେ ତମକୁ ଶାନ୍ତ ମନରେ ହିଁ ଭାବିବା ଦରକାର। ଅସୁବିଧାର ସମାଧାନ ବୋଧେ ତମ ସାମ୍ନାରେ ଥାଇପାରେ।
ମା, ମତେ ଗୋଟେ ବ୍ରେଡ ଦେଲ।
ହଁ, ଏଇ ନିଅ।
ଶୁଣ କାଉ, ଏଇ ବ୍ରେଡ ତମେ ନେଇଯାଅ ପ୍ଲିଜ।
ଦେଖିଲ, ତମେ ନୂଆ ସାଙ୍ଗ ବନେଇଦେଲ।
ଆଉ ଗୋଟେ ଚତୁର ସାଙ୍ଗ ବି।